ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଦୁର୍ବନ୍ଧ ଗ୍ରାମରେ ଥିବା ପାଠାଗାର ତରଫରୁ କରୋନା ମହାମାରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କଲେ 7000 ଟଙ୍କା। ସ୍ଥାନୀୟ ବିଡିଓ, ସମ୍ପାଦକ ଏବଂ କୋଷାଧ୍ୟକ୍ଷଙ୍କ ଉପସ୍ଥିତିରେ ଅର୍ଥ ପ୍ରଦାନ କରାଯାଇଥିଲା। ଜଣେ ମୟୂର ଶିକାରୀକୁ ଗାଁ ଲୋକେ ଧରି ହସ୍ତାନ୍ତର କଲେ ବନ ବିଭାଗକୁ ଏବଂ ସମ୍ପୃକ୍ତ ଶିକାରୀଠୁ ଜାଲ କାତି କଲେ ଜବତ। ସମ୍ପୃକ୍ତ ଶିକାରୀଙ୍କୁ କୋର୍ଟ ଚାଲାଣ କରା ବୋଲି କୋଦଳା ରେଞ୍ଜର ଅଫିସର ଦେଲେ ସୂଚନା। କିନ୍ତୁ ବନ ବିଭାଗ ଗଣମାଧ୍ୟମକୁ ନ ଜଣାଇ ତରବରରେ କେସ୍ କରିଥିବାରୁ ସନ୍ଦେହ ଘେରରେ ଏବେ କୋଦଳା ବନ ବିଭାଗ। ଆଜି ରାୟଗଡ଼ା ଜିଲ୍ଲାର ଅବକାରୀ ନିରୀକ୍ଷକ ସଦଳ ବଳ ଧରି ଚଢାଉ କରି 150 ଲିଟର ମଦ ପୋଚ ଏବଂ ରନ୍ଧା ସାମଗ୍ରୀ ମଧ୍ୟ କଲେ ଜବତ। ଅନ୍ୟ ଏକ ସ୍ଥାନରୁ ମଧ୍ୟ 470 ଲିଟର ମଦ ପୋଚ ଏବଂ 450 ଲିଟର ଦେଶୀ ମଦ ମଧ୍ୟ ଅବକାରୀ ନିରୀକ୍ଷକ କରିଥିଲେ ଜବତ। ଛୋଟ ଛୋଟ ପିଲାମାନେ କୁମ୍ପିରେ ନିଜେ ସାଇତି ରଖିଥିବା ଟଙ୍କାକୁ ଦାନ କଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ। ଏପରିକି ଲଘୁ ସମ୍ପ୍ରଦାୟର ଲୋକ ମଧ୍ୟ ଏହି ଦାନ ବକ୍ସରେ ଟଙ୍କା ଦାନ କରିଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକର ଜିଗିନିପୁର ପଞ୍ଚାୟତରେ। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଅନ୍ତର୍ଗତ ମୋହଣ୍ଡା ପଞ୍ଚାୟତର ମୋହଣ୍ଡାଟୋଲା ଗ୍ରାମରେ ଆଜି ସାମାଜିକ ଦୂରତା ବଜାୟ ରଖି ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଅସହାୟ ଓ ଗରିବ ଲୋକଙ୍କୁ ବଣ୍ଟନ କଲେ ଖାଦ୍ୟ। ତତ୍ସହିତ ସାମାଜିକ ଦୂରତ୍ୱ ରଖିବା ଏବଂ ମାସ୍କ ପିନ୍ଧିବାକୁ ଦେଇଥିଲେ ପରାମର୍ଶ।